ସବୁ କିଛି।
ଗୀତ କେମିତି ରହିଛି?
ହଁ, ଭଲ ଅଛି।
କ'ଣ କହିବେ ଦର୍ଶକଙ୍କୁ ଯେଉଁମାନେ ଆସୁନାହାନ୍ତି?
ଆସିକି ଦେଖନ୍ତୁ, ଭଲ ହେଇଛି ମୁଭି। ଆପଣ ବି ଆସିଲେ ଆପଣ ବି ଭଲ ଦେଇପାରିବେ, କହିପାରିବେ।
ଆପଣଙ୍କର ତିନିଟା ଚରିତ୍ର ରହିଛି, ମୁଖ୍ୟ ଚରିତ୍ର, କାହା ଅଭିନୟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଅର୍ଦ୍ଧେନ୍ଦୁ ଭାଇଙ୍କର।
ଅର୍ଦ୍ଧେନ୍ଦୁ ଭାଇଙ୍କର କ'ଣ ଡାଇଲଗ ମନେ ରଖିଛନ୍ତି?
ନା।
ମନେ ରଖିନାହାନ୍ତି? ତାଙ୍କର ଆକ୍ସନ ଭଲ ଲାଗିଲା ନା ରୋମାନ୍ସଟା ଭଲ ଲାଗିଲା?
ଆକ୍ସନଟା।
ଆକ୍ସନଟା ଭଲ ଲାଗିଲା, ରୋମାନ୍ସ?
କାହିଁକିନା ମୋତେ ଆକ୍ସନ୍ ମୁଭି ଭଲ ଲାଗେ ନା, ସେଥିପାଇଁ ମୋତେ ଆକ୍ସନଟା ତାଙ୍କର ବହୁତ ଭଲ ଲାଗିଲା।
ରୋମାନ୍ସ?
ହଁ, ରୋମାନ୍ସ ତ ଠିକ୍ ଅଛି, କିନ୍ତୁ ମୁଁ ଆକ୍ସନ୍ ମୁଭି ଦେଖେ, ସେଥିପାଇଁ ମୋତେ ଆକ୍ସନଟା ଭଲ ଲାଗିଲା।
ଭଲ ଲାଗିଲା।
ଛକି ଶୂନ ଯାଇଥିଲୁ। ହଁ, ଭଲ ଥିଲା। ଦୁଇଟାକ ଭଲ ଥିଲା। ନାଇଁ, ଦୁଇଟାକ ଭଲ ଥିଲା। 5.5. 10ରୁ 10।
ମ୍ୟାଡ଼ାମ୍, ଆପଣ ଜଣେ ୱାଇଫ୍ ଏଇ ସିନେମାରେ ତାଙ୍କ ସ୍ୱାମୀଙ୍କର ଅତୀତକୁ ମନେ ପକେଇଛନ୍ତି ଓ ତାକୁ କେୟାର ନେବା ପାଇଁ ବି କହିଛନ୍ତି। ଆପଣ ଏଟାକୁ କେମିତି ଦେଖନ୍ତି?
ଭଲ କରିଛନ୍ତି, ଭଲ।
ବୁଝିପାରିଲେ ମୁଁ ଯୋଉଟା କହିଲି?
ଆଜ୍ଞା।
ଗୋଟେ ସ୍ତ୍ରୀ ହିସାବରେ ଯାହା କରୁଛନ୍ତି ସେ ଠିକ୍ କରୁଛନ୍ତି?
ଠିକ୍ କରିଛନ୍ତି।
ସେମିତି ସମସ୍ତେ ସବୁ ସ୍ତ୍ରୀ ହେବା ଦରକାର?
ହଁ।
ଆପଣ ସେମିତି ହେବେ? ଠିକ୍ ଅଛି। କୋଉ ସିନ୍ଟା ଆପଣଙ୍କୁ ବେଶୀ ପ୍ରଭାବିତ କଲା?
ତାଙ୍କର ଯୋଉ ଇଏ ସିନ୍ଟା ଭଲ ଲାଗିଲା ଆଉ।
ଭଲ ଲାଗିଲା। 10ରୁ କେତେ ଦେବେ?
10।